ଆଗୁଆ ନିର୍ବାଚନ ହେଉ କିମ୍ବା ପଛରେ ନିର୍ବାଚନ ହେଉ କି ଠିକ୍ ସମୟରେ ହେଉ, ଯଦି ନିର୍ବାଚନ କଥା ପଚାରୁଛନ୍ତି, ଯେଉଁଦିନ କମିଶନର ଡିକ୍ଲେୟାର କରିବେ ଆମେ ପୁରା ଭାବେ ପ୍ରସ୍ତୁତ ଅଛୁ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ମୁଁ ଯେଉଁଟା ଆଗରୁ କହିଛି, ଆଜି ବି କହୁଛି, ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ବିଜେଡ଼ି ଏବଂ ବିଜେପିର ଯେଉଁଟା 24 ବର୍ଷ ଭିତରେ ଏମାନେ 9 ବର୍ଷ ମିଶିକି ଥିଲେ ଏବଂ ଆଗାମୀ ଯେଉଁ 24 ବର୍ଷ ଓଡ଼ିଶା ଯେଉଁ ପଛକୁ ପଛ ହେଇଯାଇଛି, ଗରିବ ରାଜ୍ୟ ହେଇଯାଇଛି, ତାର ପ୍ରତିବାଦରେ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସକୁ ଆଶୀର୍ବାଦ। ଯଦି ଜଣେ ପ୍ରଧାନମନ୍ତ୍ରୀ ଯଦି ପାର୍ଲାମେଣ୍ଟରେ ଭୁଲ କହିବେ, ସେଥିରେ ଆପଣ ପୁଣି ମୋତେ ପ୍ରଶ୍ନ ପଚାରୁଛନ୍ତି। ଏଠି ତ 24 ବର୍ଷ ହେଲା କଂଗ୍ରେସ ସରକାର ନାହିଁ, 28 ବର୍ଷ କେମିତି ହେଲା? 28 ବର୍ଷ କେନ୍ଦ୍ରରେ ଆମର କଂଗ୍ରେସ ସରକାର, ହେଡେଡ଼ ବାଇ କଂଗ୍ରେସ ସରକାର ଗଠନ ହେବ ସେଠି। ଇଣ୍ଡିଆ ନିଶ୍ଚିତ ଭାବରେ କେନ୍ଦ୍ରରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କେନ୍ଦ୍ରରେ ସରକାର ଗଠନ ହେବ, କଂଗ୍ରେସ ସରକାର, ହେଡେଡ଼ ବାଇ କଂଗ୍ରେସ ସରକାର ଗଠନ ହେବ ସେଠି। ଓଡ଼ିଶାରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଏଠି ମଧ୍ୟ ଗଠନ ହେବ। କହିବା ପାଇଁ ଦେଖନ୍ତୁ, ଆରଥର ବି ଓଡ଼ିଶାରେ ଆସିକରି ବିଜେପି ନେତାମାନେ କହିଥିଲେ ଏଠି 120 ସିଟ୍ ଆଣିବେ ବୋଲି, କେତେ ସିଟ୍ ପାଇଲେ? ତେଣୁକରି କିଏ କହିଲେ ସେଟା ବଡ଼ କଥା ନୁହଁ, ଜନସାଧାରଣଙ୍କର ଆଶୀର୍ବାଦ କୁଆଡ଼େ ଯାଉଛି ସେଟା ହେଉଛି ବଡ଼ କଥା। 24 ବର୍ଷ ସରକାର ଯଦି କିଛି କରିଥାନ୍ତେ ତାହେଲେ ତ ବହୁତ ଦିନ ମାନେ ଓଡ଼ିଶା ଆଜି ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ପରିଣତ ହେଇଥାନ୍ତା। କାହିଁ ଆଜି ପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ? କାହିଁ ଆଜି 2,24,000 ପୋଷ୍ଟ ଖାଲି ପଡ଼ିଛି? କାହିଁକି ଲକ୍ଷ ଲକ୍ଷ ଯୁବକ ଏଠୁ ଓଡ଼ିଶାର ମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ଯାଉଛନ୍ତି? କୌଣସି କ୍ଷେତ୍ରରେ ଚାଷୀମାନେ ଆଜି ହତାଶ ହେଇକିରି ବସିଛନ୍ତି। 2930 ଟଙ୍କା ଯେଉଁଟା ଆସେମ୍ବଲିରେ ପାସ୍ ହେଇଛି ଚାଷୀମାନଙ୍କ ପାଇଁ, ସେଇଟା କରିପାରିଲେ କି? ଚାଷୀମାନଙ୍କ ପାଇଁ କଟନୀ ଛଟନୀ କାହିଁ କରୁଛନ୍ତି? ବନ୍ଦ କରୁନାହାନ୍ତି। କୌଣସି କ୍ଷେତ୍ରରେ ସେ ବିଜେଡ଼ି ସରକାର ସଫଳ କରିପାରୁନାହାନ୍ତି ଓଡ଼ିଶାକୁ। ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଛନ୍ତି। ଓଡ଼ିଶାର ଯେଉଁ ପରମ୍ପରା, ଐତିହ୍ୟ, ଗୌରବ ଥିଲା ତାକୁ ମଧ୍ୟ ଆଜି ଧୂଳିସାତ କରିବାକୁ ଯାଉଛନ୍ତି ମାନେ ତାକୁ ବରଦାସ୍ତ କରାଯିବ ନାହିଁ। ରାଜରାସ୍ତାକୁ କଂଗ୍ରେସ ନିଶ୍ଚିତ ଭାବରେ ଓହ୍ଲାଇବ। ଓଡ଼ିଶାର ମାନ ସମ୍ମାନ, ପରମ୍ପରା, ଗୌରବକୁ ବଜାୟ ରଖିବା ପାଇଁ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବହୁତ କାରଣ ଅଛି। ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ 2 କୋଟି ଯୁବକକୁ ଚାକିରି ଦେବା ପାଇଁ, କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ 2 କୋଟି ଯୁବକ ଚାକିରି ପାଇପାରିଲେ? 15 ଲକ୍ଷ ଟଙ୍କା କଳା ଧନ ଆଣିକିରି ଘରକୁ ଘର ଦେବୁ କହିଥିଲେ, କୁଆଡ଼େ ଗଲା? କୁଆଡ଼େ ଗଲା? ମହଙ୍ଗାଇଟା ଆମେ ଏତେ ହେଇଯାଇଛି, ଆମେ କଣ୍ଟ୍ରୋଲରେ ରଖିବୁ। କୁଆଡ଼େ ଗଲା ବୁଲେଟ୍ ଟ୍ରେନ୍? କୁଆଡ଼େ ଗଲା ସ୍ମାର୍ଟ ସିଟି? ମିଥ୍ୟା ଉପରେ ମିଥ୍ୟା, ମିଥ୍ୟା ଉପରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇକରି ସ୍ୱପ୍ନ ଦେଖେଇଲେ ଏବଂ ଭୋଟ ନେଲେ। ବର୍ତ୍ତମାନ ସାରା ଭାରତବର୍ଷ ଜାଣିସାରିଲେଣି ଏମାନେ ହେଉଛନ୍ତି ହାୱା ପାର୍ଟି, ଜୁମଲା ଦେଖେଇ ଦେଖେଇକି ନେଉଛନ୍ତି। ସେଥିପାଇଁ ସେମାନେ କେବେ ବି ବରଦାସ୍ତ କରିବେନି ଭାରତବାସୀ। ସେସବୁ ଯେଉଁ ସରକାରରେ ଥାଏ ସେମାନେ କରନ୍ତି, that is the formula. ସେଟା କିଛି ବଡ଼ କଥା ନୁହଁ। ଆଗରୁ ମଧ୍ୟ ରହିଆସିଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇନଥିଲା, ରାଜୀବ ଗାନ୍ଧୀଙ୍କ ସମୟରେ ହେଇନଥିଲା, ଦଳ ବଦଳ କେସଟା ରାଜୀବ ଗାନ୍ଧୀ ସମୟରେ ହେଇନଥିଲା, ଇନ୍ଦିରା ଗାନ୍ଧୀଙ୍କ ଆସିଲେ କନଷ୍ଟିଟ୍ୟୁସନର ଆମେଣ୍ଡମେଣ୍ଟ ହେଇନଥିଲା, ରାଜୀବ ଗାନ୍ଧୀଙ୍କ ସମୟରେ ପଞ୍ଚାୟତ ରାଜ ହେଇନଥିଲା। ସେଇଟା କ'ଣ ବଡ଼ କଥା ନା? ଯେଉଁମାନେ ରହିବେ, ଯେଉଁଟା ପ୍ରେଜେଣ୍ଟ ସିଚୁଏସନରେ ଜନସାଧାରଣଙ୍କୁ ଭଲ ହେବ, ସେଥିପାଇଁ ସେଥିରେ ଆଇନ ତିଆରି କରାଯାଏ। ଡିଟେଲ୍ସଟା ଆସିନାହିଁ ବର୍ତ୍ତମାନ ସୁଦ୍ଧା, ତା ହିସାବରେ କହିବାଟା ଉଚିତ ହେବ ନାହିଁ। ଡିଟେଲ୍ସଟା ଆସିଲା ପରେ ତା ଉପରେ ଯାହା ଆଲୋଚନା କରି ଠିକ୍ ହେବ।